ହଁ ପିଲାମାନେ, ସମସ୍ତଙ୍କୁ, ତମମାନଙ୍କୁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା। ନମସ୍କାର। ବହୁତ ଶୁଭେଚ୍ଛା, ବହୁତ ଶୁଭକାମନା। ତୁମର HSC ହେଉଛି ପରୀକ୍ଷା। ଆଉ ତମେ ସବୁ ପରୀକ୍ଷା କୋଉଠିକି ଦେବାକୁ ଯିବ? ସିମର ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡ଼ିଆପଲ୍ଲୀର ପିଲାମାନେ, ପୁଅମାନେ ବହୁତ ବଢ଼ିଆ, ଭଲ ପିଲା। ଆଉ ତୁମେ ସମସ୍ତେ କିନ୍ତୁ ପରୀକ୍ଷାରେ ବହୁତ ଭଲ କରିବ, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଗତକାଲି ଆମର ସରସ୍ୱତୀ ପୂଜା ହୋଇସାରିଥିଲା। ମୁଁ ପିଲାମାନେ ମାନେ ମାଆଙ୍କୁ ବି ପ୍ରାର୍ଥନା କରିଥିଲି, ତୁମେମାନେ କିନ୍ତୁ ବହୁତ ଭଲରେ ରୁହ। ଆଉ ପିଲେ, ତମର ସିମର ଯିବ, କେତେବେଳକୁ ଯିବ ପରୀକ୍ଷା? 7:30ରେ ଯିବ। 7:30ରେ ପହଞ୍ଚିବ। ପରୀକ୍ଷା ଆରମ୍ଭ ହବ କେତେବେଳେ? 9ଟାରେ ଆରମ୍ଭ ହବ ପରୀକ୍ଷା। ଆଚ୍ଛା, ତାପରେ ତମେ ଜାଣିଛ OMR sheet ତମକୁ ଦିଆହବ, ତମକୁ ସବୁ ପେନ୍ ଦିଆହେଇଛି, ଏଥିରେ ଗୋଲ ବୁଲେଇବ। ସ୍ନେହର କଥା, ମୁଁ ତମକୁ ବହୁତ ଭଲ ପାଏ। ସ୍କୁଲରେ ତମେ ଜାଣିଥିବ, ଅନୁଭବ କରିଥିବ। ଆଉ ମୋର ଯେତିକି ଯୋଉ ଭଲ ପାଇବା ରହିଛି, ମୁଁ ଅନୁରୋଧ କରୁଛି, ଭଲ ଏଇ ଯୋଉ ଭଲ ପାଇବାର ମୂଲ୍ୟ ଦବ ତମେ, ଭଲ ଲେଖିକି, ଭଲ କଥା କରିକି, ଭଲ ମଣିଷ ହେଇକି, ହେଲା। ଏତିକି ଖାଲି ତମମାନଙ୍କୁ ଅନୁରୋଧ। ଆଉ ତୁମେ ମୁଣ୍ଡ କେବେ ହେଲେ ଟେନସନ୍ ନବନି, ଆରାମସେ ଶାନ୍ତିରେ ବସିକି ଲେଖିବ। ବାପା, ତମେ କେଯାଏ ପଢୁଥିଲ ରାତିରେ? କେଯାଏ?
ମୁଁ ରାତିରେ 11:30।
11:30। ଆଉ ସକାଳୁ ପାହାନ୍ତାରେ ଉଠି ପଢୁଥିଲ ତମେ?
ଆଜ୍ଞା।
ତମ ଘର କୋଉଠି?
ପୁଇଚିଆ।
ପୁଇଚିଆ। ଆଉ ତମେ ସବୁ, ତମର ଘର କୋଉଠି?
କଢାମଲ।
କଢାମଲରୁ ତମେ ଆସିଛ। ସେ ପୁଇଚିଆରୁ। ତମର ବାବା?
କଢାମଲ।
କଢାମଲ। ତମେ?
କଢାମଲ।
କଢାମଲ। ତମେ?
କଢାମଲ।
କଢାମଲରୁ ବା। ତମେ?
କଢାମଲ।
ବାପାରେ, ସମସ୍ତେ କଢାମଲ। ତମେ ପୁଇଚିଆ। ତମର?
ଗୌଡ।
ତମେ ଗୌଡ, ମୋ ଛାତ୍ର ଆଗରୁ ବି ଥିଲ ତମେ, ମୁଁ ଜାଣିଛି। ତମର ବାପା?
ପୁଇଚିଆ।
ପୁଇଚିଆ। ତମେ?
କଢାମଲ।
କଢାମଲ। ବାପାରେ, ସମସ୍ତେ ଗୌନୂଆ ଗାଁ, ପୁଇଚିଆ, କଢାମଲ ପିଲାମାନେ। ଏଇ ଗେଡ଼ିଆପଲ୍ଲୀର ନୁହଁ, କିନ୍ତୁ ଗେଡ଼ିଆପଲ୍ଲୀ ହାଇସ୍କୁଲକୁ ଆମେ ଆସିଛେ। ଗେଡ଼ିଆପଲ୍ଲୀ ସ୍କୁଲର ନାଁ ରଖିବା, ଗେଡ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତ ଆଉ ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଜିଲ୍ଲାର ସମସ୍ତେ ନାଁ ରଖିବ। ତୁମର ସହିତ ତୁମ ବାପା ମାଙ୍କର ନାଁ ରଖିବ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଖୁବ୍ ଆନନ୍ଦରେ। ତମେ ଜାଣିଥିବ ପିଲାମାନେ, ଏବେ ଗୋଟେ ପ୍ରଧାନମନ୍ତ୍ରୀ ଆମର କରିଥିଲେ ପରୀକ୍ଷା ପେ ଚର୍ଚ୍ଚା। ଆମର ଗୋଟେ ଝିଅ ଯାଇଥିଲେ, ଇଏ ଯୋଉ ଖଜୁରୀପଦାର ଝିଅ ଆଦର୍ଶର, ତାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା ବି। ସେ ପରୀକ୍ଷା ଯୋଉ ପ୍ରଧାନମନ୍ତ୍ରୀ ମୋଦି ବି କହିଲେ ଯେ ତୁମେ ଜମା ବ୍ୟସ୍ତ ହବ ନାହିଁ, ଯାହା ପରୀକ୍ଷା ଆସିଛି ଆଦୌ ଟେନସନ୍ ନ ନେଇକି ଆରାମସେ ବସିକି ଲେଖିବ, ତାହେଲେ ତୁମ ପରୀକ୍ଷା ବହୁତ ଭଲ ହବ। ବୁଝିପାରିଲ? ବହୁତ ବଢ଼ିଆ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଭଗବାନ ତୁମ ସମସ୍ତଙ୍କୁ ଭଲ ରଖନ୍ତୁ। ବହୁତ।